ପ୍ରଥମ କଥା ହେଲା ରାସ୍ତାର ସମସ୍ୟା, ଦ୍ୱିତୀୟରେ ହେଲା ଇଲେକ୍ଟ୍ରିକ୍ ସମସ୍ୟା, ତୃତୀୟରେ ନଳକୂପ ନାହିଁ, ଆଉ ଚତୁର୍ଥରେ ଆମ ଗାଁର ଇନ୍ଦିରା ଆବାସ ଘର ବି ପାଇନାହାନ୍ତି ଲୋକ।
ସମସ୍ୟା ସାର୍ କେଉଁଠୁ ଆରମ୍ଭ କରିବି? ଏଥିରେ କେହି ରାସ୍ତା ନାହିଁ, କରେଣ୍ଟ ବି ନାହିଁ, ପାଣି ବି ଅସୁବିଧା ଅଛି, ନଳକୂଅ ଖଣ୍ଡେ ବି ନାହିଁ।
ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଭାରତୀୟ ବିକାଶ ପରିଷଦ। ସରକାର ଆମ ଗାଁ ଆମ ବିକାଶ ଘୋଷଣା କରୁଥିବା ବେଳେ ପ୍ରକୃତରେ କେତେ ବିକାଶ ହୋଇଛି ଯେ ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା ନାହିଁ ଓ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଆଦିବାସୀ। ହେଲେ ଆଦିବାସୀଙ୍କ ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ କୌଣସି ମୌଳିକ ଅଧିକାର ଦିଆ ନଯାଇ ତାଙ୍କୁ ହନ୍ତସନ୍ତ କରାଯାଇଛି। ଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଦିବାସୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତିନି ଖଣ୍ଡ ଆଦିବାସୀ ଗ୍ରାମର ପ୍ରାୟ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଭାରତୀୟ ବିକାଶ ପରିଷଦର ଜିଲ୍ଲା ସଭାପତି ତ୍ରିନାଥ ନାୟକ, ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ, ମୁସୁଗୁଡ଼ାର ନିରଞ୍ଜନ ଜାନି ଓ ସଲପଗଣ୍ଡାର ୱାର୍ଡ ମେମ୍ବର ନରେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ସିଲିଙ୍ଗା ପଞ୍ଚାୟତର ଆଦିବାସୀ ମୁସୁଗୁଡ଼ା, ସଲପଗଣ୍ଡା ଓ ଖଣ୍ଡପଡ଼ା ବ୍ଲକର ଗଡ଼ିଆସାହି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ସାଧୁଆପଲ୍ଲୀର ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କଲା ଭାରତୀୟ ବିକାଶ ପରିଷଦ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ଦୁଇଟି ଆଦିବାସୀ ଗାଁର ଲୋକେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁ ଦୁଇଟିକୁ ଯିବାକୁ ରାସ୍ତା ନାହିଁ। ଏହି ଗାଁ ରାସ୍ତା ନିର୍ମାଣ ପାଇଁ ବନ୍ୟପ୍ରାଣୀ ବିଭାଗ ଆନ୍ତରିକ ପ୍ରକାଶ କରୁନାହାନ୍ତି। ଗାଁକୁ ବିଦ୍ୟୁତ ଲାଇନ୍ ଯାଇନାହିଁ। ଗାଁରେ ପାନୀୟ ଜଳ ପାଇଁ ନଳକୂପଟିଏ ନାହିଁ। କୌଣସି ପ୍ରକାର ଦେହ ଅସୁସ୍ଥ ହେଲେ ଦୋଳା ହିଁ ଏକମାତ୍ର ଭରସା। ଗାଁରେ ଅଙ୍ଗନବାଡ଼ି କି ଆଶା ନିଯୁକ୍ତି ହୋଇନାହାନ୍ତି। ଏହିପରି ସାଧୁଆପଲ୍ଲୀ ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ କି ଗାଁରେ ଲୋକମାନେ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇପାରୁନାହାନ୍ତି। ଏହି ଦାବି ସମ୍ପର୍କରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ଜାନି, ମୁସୁଗୁଡ଼ା।
କ'ଣ ରହିଛି ମୌଳିକ ଅସୁବିଧା, କ'ଣ ରହିଛି? ଆପଣ ଆଜି କାହିଁକି ଧାରଣାରେ ବସିଛନ୍ତି?
ଆମର ମୌଳିକ ଅସୁବିଧା, ରାସ୍ତା ଆମ ଗାଁକୁ ଯାଇନାହିଁ, ଆଉ ଇଲେକ୍ଟ୍ରିକ୍ ନାହିଁ, ଯାହାଦ୍ୱାରା ଆମେ ଇଲେକ୍ଟ୍ରିକ୍ ଅସୁବିଧାରେ ଆମେ କାଠ ଜାଳିକି ଚଳୁଛୁ। ରାସ୍ତାରେ ଗମନାଗମନ ନଥିବାରୁ ଆମେ ରୋଗୀମାନଙ୍କୁ ବୋହି ବୋହି ନେଉଛୁ। ତାପରେ ନଳକୂଅ ନଥିବାରୁ ଆମେ ଖୋଲା କୂଅରୁ ପାଣି ପିଇ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଗାଁକୁ ଯେ ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ, ଆଶାକର୍ମୀ ମଧ୍ୟ ନାହିଁ, ଯାହାଦ୍ୱାରା ଆମର ଡେଲିଭରି କେସ୍ ହେଲା ମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଆମେ ସ୍ୱାଧୀନତା 75 ବର୍ଷ ହେଲା ପରେ ମଧ୍ୟ ସରକାର ଆଜି ସୁଦ୍ଧା ଆମ କଥା ବୁଝିପାରୁନାହିଁ ଯେ କାହିଁକି ଆମକୁ ଅଣଦେଖା କରୁଛି ଆଦିବାସୀ ଲୋକମାନଙ୍କୁ, ଆମେ ବି କିଛି ବୁଝିପାରୁନୁ। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ପୂରଣ କରିବାକୁ ଆସିଛୁ ଯେ ଆମକୁ ଯେଉଁ ଯେଉଁ ଅସୁବିଧା ଅଛି 15 ଦିନ ସୁଦ୍ଧା, 15 ଦିନ ଭିତରେ ଦିଆଯାଉ। ଯଦି ନ ଆମର ଏ ଅସୁବିଧା ଗୁଡ଼ାକ ଯଦି ନ କରିବେ, ଆମେ 15 ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ମୁଁ ଏତିକି କହି ମିଡ଼ିଆ ମାଧ୍ୟମରେ ଯେ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଏଇ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରନ୍ତୁ।
ଯଦି ପୂର୍ଣ୍ଣ ନ କରନ୍ତି?
ରାଜରାସ୍ତା 15 ପୁଣି ଆଉଥରେ ଆମେ ରାଜରାସ୍ତାରେ ଓହ୍ଲାଇକି ଅନଶନ ଧାରଣ କରିବୁ।
ଆପଣଙ୍କ ପରିଚୟ?
ଚଞ୍ଚଳା ଜାନି।
ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି, କ'ଣ ରହିଛି ଆପଣଙ୍କ ମୌଳିକ ଅସୁବିଧା, କ'ଣ ରହିଛି ଆଉ କ'ଣ ଦାବି କରୁଛନ୍ତି?
ଆମ ଗାଁ ହେଉଛି ମୁସୁଗୁଡ଼ା। ଗାଁ ହେଉଛି ମୁସୁଗୁଡ଼ା, ଆଉ ଆମର ରାସ୍ତା ବାଡ଼ି ଖଣ୍ଡିଏ ନାହିଁ, ଆଉ ଆମ ଗାଁକୁ ଇଏ ଇଲେକ୍ଟ୍ରି ବି ନାହିଁ, ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଛୋଟ ପିଲାମାନେ ଆମର ଟିକେ ବି ଘୁଷି ପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ। ଆଉ କୂଅ ବି ନାହିଁ, ଆଉ ନଳକୂଅଟେ ଆମକୁ ସରକାର ଦିଅନ୍ତୁ ବୋଲି ଆମେ ଆପତ୍ତି କରିବାକୁ ଆସିଛୁ।
ଏ ଯେଉଁ ଆପଣଙ୍କ ମୌଳିକ ଅସୁବିଧା ଅଛି, କାହାକୁ ଆଗରୁ ଜଣେଇଥିଲେ କି?
ନାଇଁ, ଜଣେଇନୁ କାହାକୁ। ହେଲେ ତ କେତେ କହି କହି କରିଦେବୁ, ଏଇ ଖାଲି ଯାଉଛନ୍ତି ବୋଇଲେ ଆମ ଏଇ ବନ ବିଭାଗ DFO ଏକା ଯାଉଛନ୍ତି ବର୍ଷକୁ ଥରଟେ। ଯଦି କହିବୁ, ସେମାନେ କହୁଛନ୍ତି ହଁ କରିଦେବୁ, ଏମିତି କହି କହି ବର୍ଷକୁ ବର୍ଷ ବିତିଗଲାଣି।
ଏବେ ଆଜି ଯେଉଁଠି ବସିଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଆସିଛୁ ଆଉ ଜିଲ୍ଲାପାଳ ସାର୍ଙ୍କୁ ଆପତ୍ତି କରିବୁ, ଆମକୁ ରାସ୍ତା ଖଣ୍ଡିଏ ଦିଅନ୍ତୁ, ଆଉ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଦେବେ, ଆଉ ଆଶା ଦିଦି ଆମ ଗାଁରେ ନାହିଁ, ବହୁତ ଅସୁବିଧାରେ ଅଛୁ, ଆଉ ନଳକୂଅ ଟିକେ ଦେବେ, ଆଉ ଇଲେକ୍ଟ୍ରି ଦେବେ ବୋଲି ଆପତ୍ତି କରିବାକୁ ଆସିଛୁ। ଆଉ
ଆଚ୍ଛା, ଦାବି ପୂରଣ ନୁହେଁ, କ'ଣ କରିବେ?
ଆମେ ଆସିବୁ, ରାସ୍ତାରେ ବସିବୁ, ଏମିତି 5 ଦିନ ବସିକି ରହିବୁ। ସାର୍ ଯେଉଁଦିନ କହିବେ ଦେବ ବୋଲି, ସେଇଦିନ ଉଠିକି ଯିବୁ।
ଟିକେ କହିଲେ।
ନରେନ୍ଦ୍ର ପ୍ରଧାନ।
ଆପଣ ଗାଁର ୱାର୍ଡ଼ ମେମ୍ବର?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା ରହିଛି ଗାଁରେ କହିଲେ?
ସମସ୍ୟା ସାର୍ କେଉଁଠୁ ଆରମ୍ଭ କରିବି? ସମସ୍ୟା କହିଲେ ତ ସବୁ କିଛି, ମାନେ ଏଇ ଗୋଟେ ଗାଁ, ଯେଉଁ ଦୁଇ ଖଣ୍ଡ ଗାଁ ଅଛି ବର୍ତ୍ତମାନ, ସେ ଦୁଇ ଖଣ୍ଡ ଗାଁକୁ ଚାହିଁଲେ ଆସିକି ସମସ୍ୟା ମାନେ ସବୁ କିଛି ଅସୁବିଧା, ଯେଉଁଥିରେ କି ରାସ୍ତା ନାହିଁ, କରେଣ୍ଟ ବି ନାହିଁ, ମାନେ ଯିବା ଆସିବା ଅସୁବିଧାରୁ ଧରିକି ମାନେ ଲାଇନ୍ ନାହିଁ, ପାଣି ବି ଅସୁବିଧା ଅଛି, ନଳକୂଅ ଖଣ୍ଡେ ବି ନାହିଁ।
କହୁନାହାନ୍ତି ଆପଣ।
କୂଅ ସାଧାରଣ ଖୋଲା କୂଅ ଗୋଟେ ଅଛି, ତା ଭିତରେ ଚାନ୍ଦିନୀ ବି ହେଇପାରୁନାହିଁ। ଆଉ ତ ରୋଗଣା ଲୋକ ହେଲେ ବୋହିକି ନେବାକୁ ଭାରି କଷ୍ଟ, ଯେଉଁଟାକି ମାନେ ବୋହିକି ନେବାକୁ ଏଠୁ 10 କିଲୋମିଟର ଯିବାକୁ ପଡ଼ୁଛି। ତ ଘାଟି ପ୍ରବଳ, ଲୋକ ଏମିତି ଅସୁବିଧାରେ ଚଳୁଛନ୍ତି ଆଉ।
ଆଚ୍ଛା, ରାସ୍ତାଟି ଆପଣ ଯେଉଁ ପ୍ରଥମ ମୁଖ୍ୟତଃ ରାସ୍ତା।
ଆଜ୍ଞା।
ଗାଁକୁ ଆଦୌ ରାସ୍ତା ନାହିଁ?
ନାହିଁ।
ଆଚ୍ଛା, ମୁଁ ଦେଖିଲି, ମୁଁ ସେପଟେ ଆସିଲି, ସବୁ ବଡ଼ ବଡ଼ ପଥର ଏବଂ ମାନେ ପାହାଡ଼ ଟାଇପ୍ର ହେଇଛି।
ଆଜ୍ଞା।
ଯେ ରାସ୍ତାଟା କାହିଁକି ଅସୁବିଧା କ'ଣ ରହୁଛି? କିଏ ଏଇଟା କଲେ ଭଲ ହେବ?
ଏଇଟା ବନ ବିଭାଗ ସେ ଅଟକାଉଛି, ମାନେ ରାସ୍ତାଟା ହେଇପାରିବନି, ଏଠି ରାସ୍ତା ନାହିଁ, ସେଇଥିପାଇଁ ବନ ବିଭାଗ ଛାଡ଼ୁନାହାନ୍ତି।
ଆଚ୍ଛା, ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଆପଣଙ୍କର ସୋଲାର ଲାଗିଛି?
ଆଜ୍ଞା।
ଏ ସୋଲାର କ'ଣ ଜଳୁଛି?
ସୋଲାର ଆଜ୍ଞା ଜଳୁଥିଲା, ଏବେ ବର୍ତ୍ତମାନ ସୋଲାର କେଉଁଟା ବି ଜଳିବାର ନାହିଁ।
ଅନ୍ଧାର ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିକ୍ କାହିଁକି ହେଇନି ଗାଁରେ?
ଇଲେକ୍ଟ୍ରିକ୍ ତ ରାସ୍ତା ନାହିଁ, ଗଛ କଟାଯିବ ବୋଲି ସେଥିପାଇଁ ଡିପାର୍ଟମେଣ୍ଟ ବି ମାନେ ଛାଡ଼ୁନି, ଇଲେକ୍ଟ୍ରିକ୍ ଏଠିକି ଦିଆଯାଇପାରିବ ନାହିଁ ବୋଲି କହୁଛି।
ଆଚ୍ଛା, ଗାଁରେ ପାନୀୟ ଜଳ ସମସ୍ୟା?
ପାନୀୟ ଜଳ ସମସ୍ୟା ତ ସାର୍ ଖୋଲା କୂଅରୁ ପାଣି ଖାଉଛନ୍ତି, ନଳକୂଅ ତ ନାହିଁ।
ଅଫିସର କିଏ ଟିକେ ଆସନ୍ତି?
ଅଫିସର ତ ସାର୍ ଏପର୍ଯ୍ୟନ୍ତ ବି କେହି ବି ନାହାନ୍ତି, ଦେଖିନୁ।
ଗାଁଟା ହେଲା ଦିନ ଅଫିସର ଦେଖିନୁ?
ଦେଖିନୁ।
ଆଚ୍ଛା, ବ୍ଲକରୁ ବିଡ଼ିଓ ଫିଡ଼ିଓ ଆସୁଥିବେ?
ନା, କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି।
ଆଚ୍ଛା, ଆପଣ ଗାଈ ରଖିଛନ୍ତି, ଶହ ଶହ ଗାଈ, ସରକାର ଗୁହାଳ ଯୋଗାଇ ଦେଉଛନ୍ତି?
ଗୁହାଳ ବି କେହି ଏପର୍ଯ୍ୟନ୍ତ ଗୋଟିଏ ବି ଗୁହାଳ କାହାକୁ ଦିଆଯାଇ ନାହିଁ।
ଆଚ୍ଛା, ଆବାସ ଘର କେତେ ଜଣ ପାଇଛନ୍ତି ଗାଁରେ?
ଆବାସ ଘର ସାର୍ ଦୁଇ ତିନିଟା ଏଇ ଗାଁରେ, କିନ୍ତୁ ଗୋଟିଏ, ସେ ଆର ଗାଁରେ ଦୁଇଟା ଆବାସ ଘର ହେଇଛି।
ପୂର୍ବରୁ କେବେ ଆବାସ ଘର ପାଇଥିଲେ?
ପାଇଥିଲେ, କିନ୍ତୁ ସେଗୁଡ଼ାକ ସାର୍ ବାଟ ତ ଦେଖୁଛନ୍ତି ଆପଣ କେଉଁ ଭଳିଆ, ଯେଉଁଟାକି ଅଳ୍ପ ପଇସାରେ ଏଠି କାର୍ଯ୍ୟ ହେଇପାରିବ ନାହିଁ, ସେଇଥିପାଇଁ ଲୋକ କରିପାରିନାହାନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଏବେ, କେମିତି କ'ଣ କଲେ ହେବ, କାହାକୁ ଚାହୁଁଛନ୍ତି?
ରାସ୍ତାଟା ହେଇଗଲେ ଭାବୁଛି ଆଗକୁ ଆଉ କିଛି ହେଇପାରିବ ବୋଲି ମୁଁ ଭାବୁଛି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।